ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଘେଇପୁଟସ୍ଥିତ ଅନନ୍ତେଶ୍ୱର ମନ୍ଦିରରେ ସପ୍ତମ ବାର୍ଷିକ ରୁଦ୍ର ମହାଯଜ୍ଞ ସମାପନ ହୋଇଯାଇଛି। ଜଗତ କଲ୍ୟାଣ ନିମନ୍ତେ ଦୀର୍ଘ 4 ଦିନ ଧରି ଚାଲିଥିବା ଏହି ଯଜ୍ଞର ବିଧି ଅନୁଯାୟୀ କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ସାଲା ପୂଜା ସହିତ ପୂର୍ଣ୍ଣାହୁତି କରାଯାଇଥିଲା। ପୂର୍ଣ୍ଣାହୁତି ଦିବସରେ ଶହ ଶହ ସଂଖ୍ୟାରେ ଶୈବ ଶ୍ରଦ୍ଧାଳୁମାନେ ଯଜ୍ଞାନୁଷ୍ଠାନରେ ଯୋଗଦେଇ ନିଜର ନିଜର ମନୋବାଞ୍ଛା ପୂର୍ଣ୍ଣ ପାଇଁ ଠାକୁରଙ୍କ ନିକଟରେ ମାନସିକ ରଖିଥିଲେ। ଏହି ଉତ୍ସବରେ ବହୁ ରାଜନେତା, ସମାଜସେବୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ବାବାଙ୍କ ନିକଟରେ ମାନସିକ କଲେ ନିଶ୍ଚିନ୍ତ ଭାବେ ମନୋବାଞ୍ଛା ପୂରଣ ହୁଏ ବୋଲି ଭକ୍ତଙ୍କ ମନରେ ଦୃଢ଼ ବିଶ୍ୱାସ ରହିଛି। ଏଣୁ ପ୍ରତିବର୍ଷ ଶହ ଶହ ମାନସିକଧାରୀମାନେ ନିଜର ମନୋବାଞ୍ଛା ପୂରଣ କରିବା ପାଇଁ ମାନସିକ କୁମ୍ଭ ଠାକୁରଙ୍କ ନିକଟରେ ବସାଇଥାନ୍ତି।
ସମସ୍ତେ ଆସନ୍ତି, ପୂର୍ଣ୍ଣାହୁତି ଦର୍ଶନ କଲେ ବହୁତ ପୁଣ୍ୟ ଥାଏ। ଆରତି, ପୁଷ୍ପାଞ୍ଜଳି, ଅଭିଷେକ ଏବଂ ପୂର୍ଣ୍ଣାହୁତି ୟାକୁ ଦର୍ଶନ କଲେ ପାପ ଦୂର ହୋଇଯାଏ।
ତେବେ ବଘେଇପୁଟ, ନାଲସିଂହ, ରତାମାଟି, ବଡ଼ପୋଖରିଆ, ବାଲିଗାଡ଼ିଆ ସମେତ ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁମାନେ ପୂର୍ଣ୍ଣାହୁତି ସମାପନ ପରେ ଠାକୁରଙ୍କ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିବା ଦେଖିବାକୁ ମିଳିଥିଲା। ଯଜ୍ଞାନୁଷ୍ଠାନର ସଭାପତି ଗୌରାଙ୍ଗ ବିଶ୍ୱାଳ, ସମ୍ପାଦକ ନାରାୟଣ ଶତପଥୀଙ୍କ ସମେତ ଯଜ୍ଞ କମିଟିର ଅନ୍ୟ ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଥିବା ଦେଖିବାକୁ ମିଳିଛି। ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।